Many many happy return of the day Anshuman. ଆଜି ଯିଏ କମେଣ୍ଟ କରିଛନ୍ତି ତାଙ୍କ ନାଁ ହେଉଛି ଶକ୍ତି, ଆଉ ସେ ତାଙ୍କ ନାତିଙ୍କୁ ଆଜି ବାର୍ଥଡେ ୱିଶ୍ କରିବା ପାଇଁ କମେଣ୍ଟ କରିଛନ୍ତି। ତ ହ୍ୟାପି ବାର୍ଥଡେ ଅଂଶୁମାନ, ଜନ୍ମଦିନର ଢେର ସାରା ଶୁଭେଚ୍ଛା ଓ ଅଭିନନ୍ଦନ।
ସାଙ୍ଗମାନେ, ଗୋଟେ କଥା ଜାଣିଛନ୍ତି? ଏଇନୁ ଅଧେ ତରଭୁଜ, ଅଧେ ୱାଟରମିଲନ।
ହଁ।
ଏନେ ଅଧେ ତରଭୁଜ ମା ଖାବେ, ମୁଁ ୱାଟରମିଲନ ଟା ଖାବି।
ଓ ତ ସାଙ୍ଗମାନେ, ଏଇନୁ ହେଉଛି ଅଧେ ତରଭୁଜ ଅଧେ ୱାଟର ମିଲନ। ତରଭୁଜଟା ମା ଅଧେ ଖାଇବେ ଆଉ ୱାଟର ମିଲନ ଅଧେ ତମେ ଖାଇବ, ଆଉ ଆମେ ସବୁ ଭକୁଆ। ହଁ। ଆଉ ତମେ ତାହେଲେ ଏଇଥିରୁ ଖାଇବନି, ଏ ସାବୁରୁ ଖାଇବନି, ସାବୁରୁ ଛଲାରୁ ଖାଇବନି ହେଲା। ଏ ଖାଉନି ଖାଉନି, ଆଗେ ବଇନି କରିଦେଲା। ଏ କାଟ କାଟ ତରଭୁଜ। ଆଚ୍ଛା, ସବୁରୁ ବଇନି କରିଦେଲା ସେ, ସବୁ ଅଇଁଠା କରିଦେଲା, ସବୁ ଅଇଁଠା କରିଦେଲା।
ଦିଅ ଦିଅ।
କହିଲା ଏଇଠି ଗୋଟେ କଥା ଜାଣିଛନ୍ତି, ଏଇନୁ ଅଧେ ୱାଟର ମିଲନ ଅଧେ ତରଭୁଜ। ଏ ପାଖ ୱାଟର ମିଲନ ଏଇଟା।
ଏଇଟା ୱାଟରମିଲନ ନା? ନା, ଏଇଟା ତରଭୁଜ।
ୱାଟରମିଲନ ଏଇଟା।
ଆଚ୍ଛା, ହଉ, ତାହେଲେ ସେଇ ପାଖଟା ତମର। ବାସ୍, ତ
ୱାଟରମିଲନ।
ସେଇଟା ତାହେଲେ ୱାଟର ମିଲନ ତ, ଏଇଟା ତରଭୁଜ।
ସେଇଟା ବଡ ଚାଲିଛି।
ହଁ, ସେଇଟା ବଡ ହେଇଛି
ଏଟା ବଡ।
ତ।
ଖାଇବା ଜାଣି ଖାଅ।
ହଁ, କାଟ କାଟ କାଟ, ଖାଇଗଲା ଖାଇଗଲା। ଏ କାଇଁ ୱାଟର ମିଲନ ଖାଇବ କହିକି ତରଭୁଜ ଖାଇଉଛ?
ତମେ ତରଭୁଜ କେନେ ଖାଇଲ, ୱାଟରମିଲନ ଖାବ କହିଲ।
ୱାଟରମିଲନ ଏଇଟା ଥିଲା।
ହଁ, ସେ ଯେଉଁଟା ଖାଇଲା ସେଇଟା ୱାଟର ମିଲନ ହେଲା।
ଏବେ ତରଭୁଜ କାଟା ଚାଲିଛି ଆମର ସଞ୍ଜୁ ମ୍ୟାଡମଙ୍କର।
ଏ
ଏଇ ଦେଖ ଏଇ, ହଁ।
କହୁଛି ସଞ୍ଜୁ ମ୍ୟାଡାମଙ୍କର। ତ ସାମାନେ, ଆଜି ହେଉଛି ଚୈତ୍ର ମାସ ସୋମବାର, ତେଣୁ ସଞ୍ଜୁ ଆଜି ବାର କରିଛନ୍ତି ହେଲା। ତେଣୁ ସିଏ ଆଜି ରନ୍ଧା ଖାଦ୍ୟ କିଛି ଖାଇବେନି। ମାନେ ଯେଉଁମାନେ ସେମାନେ ହବିଷ କରନ୍ତି ସେଇମାନେ ହିଁ କେବଳ ଅରୁଆ ଚାଉଳ ରାନ୍ଧିକିରି ଖାଆନ୍ତି ଆମର ଏପଟେ। ନହେଲେ ଜଷ୍ଟ ଯେଉଁମାନେ ବାର କରିଥାନ୍ତି ସେମାନେ ରନ୍ଧା ଖାଦ୍ୟ କିଛି ବି ଖାଆନ୍ତିନି, ଖାଲି ଫଳମୂଳ ଖାଆନ୍ତି। ମାନେ ୟାରି ଚକ୍କର ଗୋଟେ ମଜା କଥା ଯୋଉଟା କହିବି, ସେଟା ମଜା ହେଲା କି ମୋ ପାଇଁ ସଜା ହେଲା ଆପଣମାନେ କହିବେ। ମତେ ନାଇଁ ଜ୍ୱର ଆସିଗଲାଣି ଭଳିଆ ଲାଗିଲାଣି ହେଲା। ବଢ଼ିଆ ମିଠା ହେଇଛି। ହେଇନି ହେଇନି, କହିଲା ମିଠା ହେଇନି। ତ ସେମାନେ ମଜା କଥାଟା ହଉଛି, ଯେହେତୁ ସଞ୍ଜୁ ଆଜି ଫଳମୂଳ ଖାଇବେ ଆଉ କିଛି ଖାଇବେନି, ସେଇଥିପାଇଁ ମୁଁ ସକାଳେ ସକାଳେ ପ୍ରାୟତଃ 8ଟା ପାଖାପାଖି ବେଳେ ମୁଁ ବାହାରିଗଲି ମାର୍କେଟ ହେଲା, ଆମର ଏଇ ପାଖ ଲକ୍ ମାର୍କେଟକୁ। କିନ୍ତୁ ଆଜି ଲକ୍ ମାର୍କେଟରେ କ'ଣ ହେଇଛି କେଜାଣି ମୁଁ ଜାଣିନି, ସେଠି ସବୁ ଦୋକାନ ବଜାର ସବୁ ବନ୍ଦ। ତ ତାପରେ ମୁଁ ଗଲି ସିମୁଳିଆ, ମାନେ ସେଇ ଲକ୍ ମାର୍କେଟଠୁ ଆଉ ଟିକେ ଆଗକୁ ସିମୁଳିଆ ମାର୍କେଟ ଆମର। ସେମାନେ ମୁଁ ଯେତେ ଆମ ଲକ୍ ମାର୍କେଟଠୁ ସିମୁଳିଆ ମାର୍କେଟ ଆଡ଼କୁ ଯେତେ ଆଗେଇ ଆଗେଇ ଯାଉଥାଏ, ମୋତେ ଲାଗୁଥାଏ ମୁଁ ଇଣ୍ଡିଆ ବାହାରକୁ ପଳାଉଛି, କେଉଁଠିକି ଆମେରିକା ଆଡ଼କୁ ପଳାଉଛି। ସତ କଥା, ଯେମିତି ମୁଁ ଶୁଣିଛି କି ସେମାନେ ଇଣ୍ଡିଆରେ ଦିନ ହେଲେ ଆମେରିକାରେ ରାତି, ମାନେ ପୁରା ସେଇଭଳିଆ ଲାଗେ। ମାନେ ଏଡ଼େ ଜୋରରେ ହଠାତ୍ ଏମିତିଆ ମେଘ ପୁରା ଅନ୍ଧାର କରିକିରି ଆଇଲା ପୁରା, ମାନେ ମୁଁ ସିମୁଳିଆ ପହଞ୍ଚୁ ପହଞ୍ଚୁ ସେମାନେ ପୁରା 8ଟା ବାଜିଗଲା ହେଲା। ଆଉ 8ଟା ବେଳେ, ମାନେ ସକାଳ ଦିନ 8ଟା ବେଳେ ଆପଣମାନେ ଜାଣିଛନ୍ତି ସୂର୍ଯ୍ୟ ବାହାରି ପଡ଼ନ୍ତି, ମାନେ ସେତେବେଳେ ଏମିତିଆ ଅନ୍ଧାର ହେଇଗଲା, ରାସ୍ତାରେ ସବୁ ବସ୍ ଗାଡ଼ି ଗୁଡ଼ା ଯେଉଁମାନେ ସବୁ ଯାଉଛନ୍ତି ସବୁ ଯେମିତି ପୁରା ରାତି ଭଳିଆ ଲାଇଟ୍ ଜଳେଇକି ଯାଉଥିଲେ ହେଲା। ଆଉ ମୁଁ ସିମୁଳିଆରେ ପହଞ୍ଚୁ ପହଞ୍ଚୁ ସେମାନେ ବର୍ଷା ଆରମ୍ଭ ହେଇଗଲା। ତ ହଠାତ୍ ମୁଁ କ'ଣ ଆଣିବି କ'ଣ ଆଣିବି ବୋଲିକିରି ତରଭୁଜଟା ଆଉ କଦଳୀ କିଣିଛି, ଏତିକି ବେଳେ ବର୍ଷା ଆସିଗଲା ହେଲା। ମୁଁ ଭାବିଲି କି ଆହୁରି କିଛି ଫଳମୂଳ କିଣିବାର ଥିଲା, ଆଉ କିଛି ସମୟ କେଉଁଠି ରହିଯିବି। ସେତିକି ବେଳେ ମଜା କଥା ହେଉଛି ଏଇଆ, ମୋତେ ପ୍ରବଳ ଝାଡ଼ା ଲାଗିଲା ହେଲା। ତ ମୁଁ ଭାବିଲି ମୁଁ ଯଦି ଏଠି ରହିଯିବି ତାହେଲେ ମାନେ ଇଏ ବର୍ଷା, ଇଏ ଯେଉଁ ଆକାରରେ ବର୍ଷା ଉଠିଯିବା ଆରମ୍ଭ ହେଇଗଲା, ଭାବିଲି କେତେବେଳେ ବର୍ଷା କମିବ କ'ଣ କରିବ ତାର ତ କିଛି ଠିକ୍ ଠିକଣା ନାହିଁ। ମୁଁ କହିଲି ଏମିତିଆ ପଳେଇଯିବି, ଆଉ ବର୍ଷା ବେଶୀ ଯଦି ନହବ କେଉଁଠି ରାସ୍ତାରେ ଗୋଟେ ଚଳେଇଦେବା କାମ। ଆଉ ପ୍ରାୟତଃ 4 କିଲୋମିଟର ଖଣ୍ଡେ ମୁଁ ଚାଲି ଆଇଲା ପରେ ସେମାନେ ଆଉ ହେଲାନି, ମାନେ ଖାଲି ଗାଡ଼ିଟା ଚାଲିଛି, ମୁଁ ଏଡ଼େ ଜୋରରେ ଥରୁଛି, ପାଟିରୁ କିଛି କଥା ହିଁ ବାହାରୁନି। ଆଉ ମାନେ ଯେଉଁଠି ବି ଲୋକ ବାକ ରାସ୍ତାରେ ଦୋକାନ ମାନଙ୍କରେ ସବୁ ଅଛନ୍ତି, ମୁଁ ସେଇଠି କେଉଁଠି ରହିଯିବି ବୋଲି ଭାବିଲି, କିନ୍ତୁ ସେମାନେ ଭାବିବେ, ଲୋକମାନେ ସବୁ କ'ଣ କହିବେ, ଏତେ ଉଦା ହେଇଯାଇଛି, ମାନେ ପୁରା ଉଦା ହେଇଯାଇଛି ହେଲା, ଏତେ ଉଦା ହେଇଯାଇଛି ପୁଣି କାହିଁକି ଆଇଛି ମାନେ ଦୋକାନରେ ଛିଡ଼ା ହେବା ପାଇଁ। ମୁଁ ସେଥିପାଇଁ ଲୋକଙ୍କ ଆଗରେ କେଉଁଠି ବି ରହିଲିନି, ସିଧା ପଳେଇଲି ଗୋଟେ ଫାଙ୍କା ଜାଗାରେ। ହଁ, ଗୋଟେ ଫାଙ୍କା ଜାଗାରେ ଗୋଟେ ଦୋକାନଟେ ବନ୍ଦ ଥିଲା, ସେଇଠି ରହିଗଲି ହେଲା। ଆଉ ରହି ମାନେ ବିଲକୁଲ ଆଉ ଆସି ହେଇନଥାନ୍ତା, ତ ରହିଗଲି ସେଇଠି ବି। ଗୋଟେ ପାଗଳ ବୋଧେ କ'ଣ ମୁଁ ଜାଣିନି, ସିଏ ରାସ୍ତାରେ ବୁଲି ବୁଲି ହେଉଥିଲେ। ମୁଁ ତାକୁ ଡାକିଥାନ୍ତି ଯେ ପଳେଇ ଆସ, ଏଠି ଛିଡ଼ା ହୁଅ, କାହିଁକି ଉଦା ହଉଛ। ସିଏ ବି ଏମିତିଆ ପୁରା କଦଳୀ ପତ୍ର ଭଳିଆ ଥରୁଛି ହେଲା। ମାନେ ସେତିକି କହିବା ପାଇଁ ବି ମୋ ପାଟିରୁ ମାନେ କଥା ବାହାରୁନି, ମାନେ ଏଡ଼େ ଜୋରରେ ମୁଁ ବି ଥରୁଛି। ମୁଁ ଟିକେ ମାନେ ଏତେ କେତେ ଜୋରରେ ବର୍ଷା ହଉଥିଲା, ମୁଁ ତାର ଗୋଟେ କ୍ଲିପ୍, ଛୋଟିଆ କ୍ଲିପ୍ଟେ ନେଇଛି।
ପୁରା ଏମିତି ଭିଜି ଯାଇଥିଲି, ମାନେ ଏଇ ଏବେ ଟାଇମ୍ 12ଟା ପାଖାପାଖି ହେଲାଣି। ମୁଁ ଆସିକିରି ଶୋଇ ଯାଇଥିଲି। ସଞ୍ଜୁ ଯାଇଥିଲେ ମନ୍ଦିର, ମୁଁ ଆଜି ଯାଇପାରିଲିନି ମନ୍ଦିର। ମାନେ ମୋତେ କେମିତିଆ କେମିତିଆ ଦେହ ଗରମ ଗରମ ଲାଗିଲାଣି, ମୋତେ ଲାଗୁଛି ମୋତେ ଜ୍ୱର ଆସିବ ବୋଧେ, ହେଲା କି ବହୁତ ଜୋରରେ ଭିଜି ଯାଇଛି ହେଲା। ତ ଆଜି ମାନେ ଏଇ ଚକ୍କରରେ ଆଜି ଆଉ କିଛି ବି ଫଳମୂଳ ଆଣିନାହିଁ, ଖାଲି ତରଭୁଜ ଆଉ ଛଲା ସାବୁ ଏଇଗୁଡ଼ାକୁ ଖାଇକି ରହିବେ। ଏତିକି ନ ଖାଇକି ଉପାସ କରିଦେଇଥିଲେ ଭଗବାନ ତ ଆହୁରି ବର ଦେଇଥାନ୍ତେ।
ତୁମେ ଅଛ ଆଉ କି ବର ଦରକାର?
ହଁ, କହିଲା ବର ତ ମିଳିଗଲା, ବର ଆଉ କ'ଣ ହବ ନା। ତ ସଞ୍ଜୁ ତ ସାଙ୍ଗମାନେ ଆଜି ବାର କରୁଛନ୍ତି, କିନ୍ତୁ କାକି କ'ଣ କରୁଛନ୍ତି କେଜାଣି, ଭାତ ଖାଇବା ପାଇଁ ବସିଗଲେଣି। ତମେ କ'ଣ କରୁଛ କି ଆଜି?
ମୋର 12 ନୁହେଁ।
ଆଉ
ଲୋକ 12 ଦିନ କରେ, 13 କରେ। ମୋର 13 ବି ନୁହେଁ, ମୋର 11।
11। ଓ, ତମେ 12ର ପଛଟା କରିଛ।
ତା ପରଟା କରେ, ମୋର ତା ପଛଟା କରେ।
ହଁ, ସେଇ 11 କଲେ ଭାତ ଖାଆନ୍ତି ନା?
ହଁ।
ଭାତ ଖାଆନ୍ତି, ଭଲ ଭଲ ତରକାରୀ ଦେଇ ଖାଆନ୍ତି।
ହଁ, ଏନେ ନିରାମ ଖାଆନ୍ତି।
ହଁ, ନିରାମ ଖାଆନ୍ତି। ଓହୋ,
13 ଯେମିତି କରନ୍ତି ସେମିତି ଆଇଁଷ।
ଆଇଁଷ ଖାଆନ୍ତି। ଆଚ୍ଛା ଆଚ୍ଛା।
14 ଯେମିତି କରନ୍ତି ସେମାନେ ମାଂସ ଉପରୁ ଯାଆନ୍ତି।
ଆଉ ମାଛ ଆଇଁଷ ଏକା କଥା ନେଲାନି କି? ତରଭୁଜରେ ସାମାନେ ଟିକେ ବିଟ ଲୁଣ ଛିଞ୍ଚି ଦେଲେ ଭଲ ଲାଗେ। ଏ ଗୋଳେଇ ଦିଅ ଭଲ କି, ଭଲ ଗୋଳେଇ ଦିଅ। ଏବେ ହେଇଗଲା। ଏବେ ଏଥିରୁ ଗୋଟେ ପିସ୍ ଚାଖ, ଯଦି ଭଲ ନ ଲାଗିବ ମୋ ନାଁ ବଦଳାଇବନି। କେମିତି ଲାଗୁଛି କୁହ? ବଢ଼ିଆ ଲାଗୁଛି ନା?
ପୁରା ଟେଷ୍ଟ।
ପୁରା ଟେଷ୍ଟି। ଦେଇଦେବ 50 ଟଙ୍କା। ତରଭୁଜଟା ନେଇଛି, ତରଭୁଜ ପଇସାଟା ଦେଇଦେବ ବାପା ତ।
ମୋର କାମିନି।
ଖାଇଛ ଖାଇଛ।
ମୁଁ 50ଟା ତରଭୁଜ ଆଣିକି ସେଇଠୁ କାଟିକି ଟିକେ ଦେଇଦେବି ଦେବୁ, ମୋର ଖାଇଦେବି।
ସେମାନେ ଘରେ ଯିଏ ବି ଯେବେ ବି 12 କରନ୍ତୁ ବା 13 କରନ୍ତୁ, ମୋର ବଢିଆ, ମୁଁ ସବୁଥିରୁ ଖାଇବି ହେଲା। ସଲା ମାନେ ମତେ ଏସବୁ ଅପେକ୍ଷା ସାବୁଟା ମତେ ବହୁତ ବଢିଆ ଲାଗେ। ତ ଆଜିର ଭିଡ଼ିଓଟା ତ ଛୋଟିଆ ହେଇଯାଇଥିବ ସାଙ୍ଗମାନେ, ଯାହା ବି ହଉ ଆଜି ତ ଆଉ ଘରେ ମାନେ କିଛି ରୋଷେଇ ବାସ ହବାର ନାହିଁ। ତ ଆଜିର ଭିଡ଼ିଓଟାକୁ ଏଇଠି ରଖିବା ସାଙ୍ଗମାନେ, ଏବେ ଦେଖା ହବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ, ବାଏ।